ଚାଷୀଙ୍କୁ ନେଇ ରାଜନୀତି ଜୋରଦାର ହେବାରେ ଲାଗିଛି। ଧାନର ଏମ୍ଏସ୍ପି ଦର ବୃଦ୍ଧିକୁ ନେଇ ତେଜିବାରେ ଲାଗିଛି ବିବାଦ। ଓଡ଼ିଶାର ଚାଷୀଙ୍କ ଦାବିକୁ କେନ୍ଦ୍ର ଅବହେଳା କରିବା ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜୁ ଜନତା ଦଳ। ଧାନ କ୍ୱିଣ୍ଟାଲ ପିଛା 2930 ଟଙ୍କା ଦାବି କରି ଓଡ଼ିଶା ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଏନେଇ କେନ୍ଦ୍ରକୁ ରାଜ୍ୟ ସରକାର ଦାବି ଜଣାଇଥିଲେ, କିନ୍ତୁ କେନ୍ଦ୍ର ଏହାକୁ ଗ୍ରହଣ କରିବା ପରିବର୍ତ୍ତେ କଟାକ୍ଷ କରି ଚିଠି ଲେଖିଛି। ଚିଠିରେ ଧାନର ସର୍ବନିମ୍ନ ମୂଲ୍ୟ 1550 ଟଙ୍କାରୁ ଅଧିକ ବୃଦ୍ଧି କରାଯିବ ନାହିଁ ବୋଲି ଲେଖାଯାଇଛି। ଏପରିକି ଚାଷୀଙ୍କୁ ବ୍ୟଙ୍ଗ କରି ଲେଖାଯାଇଛି, ଯଦି ଚାଷୀଙ୍କୁ ଏହି ମୂଲ୍ୟ ନ ପୋଷାଉଛି ତେବେ ସେମାନେ ଖୋଲା ବଜାରରେ ସେମାନଙ୍କର ଧାନକୁ ବିକନ୍ତୁ, ଯାହାକୁ ନେଇ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ରାଜ୍ୟ ସରକାର ଯେଉଁମାନେ ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠାଉଛନ୍ତି, ନିଶ୍ଚିତ ରାଜ୍ୟ ସରକାର ଅନେକ ସମୟରେ ପ୍ରୋତ୍ସାହନମୂଳକ ଦେଇଛନ୍ତି ଏବଂ କୃଷି କ୍ଷେତ୍ରକୁ ଅନେକ ପ୍ରୋତ୍ସାହନ ମିଳିଛି। ବୋନସ୍ କେବଳ ଗୋଟିଏ କଥା ନୁହେଁ, ଅନେକ କ୍ଷେତ୍ରରେ ହେଇଛି। କିନ୍ତୁ ମୂଳ କଥାଟି ହେଉଛି, ଯଦି ମୂଳ MSP ନ ବଢ଼ିବ, ମୂଳର ଯେଉଁ ଦାମ ନ ବଢ଼ିବ କୁଇଣ୍ଟାଲ ପିଛା, ତାହେଲେ ଚାଷୀ କୂଳର ସମସ୍ୟା ସମାଧାନ ହେବ।
ସାର୍, ଆପଣ ଶିକ୍ଷକଙ୍କ କଥା ବୁଝୁଛନ୍ତି, ଆପଣ ସରକାରୀ କର୍ମଚାରୀଙ୍କ କଥା ବୁଝୁଛନ୍ତି, କିନ୍ତୁ ଚାଷୀଙ୍କ କଥା ଯେତେବେଳେ ଉଠୁଛି ଆପଣ ଚାଷୀଙ୍କ ବେଳକୁ କାହିଁ କେନ୍ଦ୍ର ଉପରେ ଲଦୁଛନ୍ତି? କେନ୍ଦ୍ର ତ ଦାୟିତ୍ୱ ରହିଛି
ଚାଷୀ ଯେହେତୁ MSP ରାଜ୍ୟ ନିଷ୍ପତ୍ତି କରେ ନା, ଶିକ୍ଷକମାନଙ୍କ ଦରମା, ଶୁଣନ୍ତୁ, ଶିକ୍ଷକମାନଙ୍କ ଦରମା ବା ଯେଉଁମାନେ ରାଜ୍ୟ ସରକାର କର୍ମଚାରୀ, ସେ ଦରମା ନିଷ୍ପତ୍ତି ହୁଏ ରାଜ୍ୟ ସରକାରଙ୍କ ପାଖରେ।
ତାହେଲେ
ସହାୟକ ମୂଲ୍ୟର ନିଷ୍ପତ୍ତି କେନ୍ଦ୍ର ସରକାର କରନ୍ତି, ଗହମର କରୁଛନ୍ତି, ଅନ୍ୟ ସାମଗ୍ରୀର କରୁଛନ୍ତି, ସେଇଥିପାଇଁ ଆମେ ଦାବି କରିଛୁ। ଛତିଶଗଡ଼ ଆମ ପାଇଁ ମଡେଲ ନୁହଁ, କାରଣ ଛତିଶଗଡ଼ ତ ଆମ ପାଣିକି ମାଡ଼ି ବସି କ'ଣ ମଡେଲ ତାକୁ ଧରିବା?
ସାର୍ ଆପଣ
ଆମେ ଆମ ରାଜ୍ୟର ସ୍ଥିତିକି ନେଇ କରୁଛୁ। ଆମେ ଯେଉଁ ପ୍ରୋତ୍ସାହନ ଦେଉ, ଛତିଶଗଡ଼ ସେ ପ୍ରୋତ୍ସାହନ ନାହିଁ କୃଷି କ୍ଷେତ୍ର ପାଇଁ।
ସାର୍ ଆପଣ ଅଲରେଡି ବୋନସ୍ ଦେଇଛନ୍ତି ସାର୍ 2004 ମସିହାରେ।
କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି କରିବା ପାଇଁ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁ ଇନପୁଟ ସବସିଡିଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସବସିଡି ଛାଡ଼ ଦିଆଯାଇଛି, ଇଏ ସବୁ ହେଉଛି ପ୍ରୋତ୍ସାହନ। ପ୍ରୋତ୍ସାହନ କେବଳ ଦେଲେ ହେବନି, ଉତ୍ପାଦନ ବଢ଼ିବ, ତା ସାଙ୍ଗରେ ଉଚିତ ମୂଲ୍ୟ ମିଳିବ, ଯୋଗ୍ୟତା ଆମେ ଦାବି କରୁଛୁ।
ରାଜ୍ୟ ସରକାର ଉପସ୍ଥାପିତ ବାରମ୍ବାର କରିଛନ୍ତି, କେବଳ ରାଜ୍ୟ ସରକାର ନୁହେଁ, ବିଧାନସଭାରେ ସର୍ବସମ୍ମତ ଭାବେ ପାରିତ ହେଲା। ସବୁ ଦଳ ନିଷ୍ପତ୍ତି କଲେ ଯେ ଆମର ସପୋର୍ଟିଂ ପ୍ରାଇସ୍ ଯେଉଁ ସ୍ୱାମୀନାଥନ କମିଟି କରିଛି 2930 ଟଙ୍କା। ଇଏ ଯିବା ପରେ ମଧ୍ୟ କିନ୍ତୁ ନୀରବ ହେଇକି ରହିଛନ୍ତି, ସେ ସମ୍ପର୍କରେ ଆମକୁ ପଦକ୍ଷେପ ନାହିଁ, ଦିଲ୍ଲୀ ସରକାରଙ୍କର ନିଦ ଭାଙ୍ଗୁନି। ତେଣୁ ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ। ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଅଧିକ ତୀବ୍ର କରା।